ଉତ୍ତରପ୍ରଦେଶରେ ବିଜେପି ସମାଜବାଦୀ ପାର୍ଟି ମଧ୍ୟରେ ଲଢ଼େଇ ଜୋରଦାର ଚାଲିଥିବା ବେଳେ ସଂସଦ ଭବନରେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଆଶୀର୍ବାଦ ଦେଇଛନ୍ତି। ସଂସଦ ଭବନ ବାହାରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ନେତା ତଥା ସପା ପ୍ରତିଷ୍ଠାତା ମୁଲାୟମ ସିଂଙ୍କ ପାଦ ଛୁଇଁ ପ୍ରଣାମ ଜଣାଇଥିଲେ, ସେତେବେଳେ ସ୍ମୃତି ଇରାନୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ ମୁଲାୟମ ସିଂ। ଏହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ସାଉଁଟିଛି। ଭିଡିଓକୁ ନେଇ ଉଭୟ ମୁଲାୟମ ସିଂ ଓ ସ୍ମୃତି ଇରାନୀଙ୍କୁ ପ୍ରଶଂସା କରାଯାଉଛି। ଉତ୍ତରପ୍ରଦେଶରେ ବିଜେପି ସମାଜବାଦୀ ପାର୍ଟି ମଧ୍ୟରେ ଲଢ଼େଇ ଜୋରଦାର ଚାଲିଥିବା ବେଳେ ସଂସଦ ଭବନରେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଆଶୀର୍ବାଦ ଦେଇଛନ୍ତି। ସଂସଦ ଭବନ ବାହାରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ନେତା ତଥା ସପା ପ୍ରତିଷ୍ଠାତା ମୁଲାୟମ ସିଂଙ୍କ ପାଦ ଛୁଇଁ ପ୍ରଣାମ ଜଣାଇଥିଲେ, ସେତେବେଳେ ସ୍ମୃତି ଇରାନୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ ମୁଲାୟମ ସିଂ। ଏହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ସାଉଁଟିଛି। ଭିଡିଓକୁ ନେଇ ଉଭୟ ମୁଲାୟମ ସିଂ ଓ ସ୍ମୃତି ଇରାନୀଙ୍କୁ ପ୍ରଶଂସା କରାଯାଉଛି।